ଚାଲିଛି କାଉ ମଡ଼କ। କୁକୁଡ଼ାର ରକ୍ତ ନମୁନା ସଂଗ୍ରହ କଲେ ପ୍ରାଣୀ ଚିକିତ୍ସା ବିଭାଗ। ଗଞ୍ଜାମ ଜିଲ୍ଲା ଗ୍ୟାଲେରୀରେ ଦିନକୁ ଦିନ ବଢ଼ୁଛି କାଉ ମୃତ୍ୟୁ। ପ୍ରତିଦିନ ରାସ୍ତାଘାଟରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନରୁ ମିଳୁଛି ଏକାଧିକ କାଉଙ୍କ ମୃତଦେହ। ଏ ଘଟଣା ପ୍ରାୟ ଏକ ସପ୍ତାହ ହେଲା ଦେଖିବାକୁ ମିଳୁଥିବା ବେଳେ ଏବେ ପୁଣି କେତେକ ସ୍ଥାନରେ ଦେଶୀ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆଉ କାହିଁ ଆର କିଛି ବୋଲେ କି ଜଣା ପଡୁନି। ଆଉ କାଲି ପହରଦିନ ବିଏସ୍ଏନ୍ଏଲ୍ ଆସିଥିଲେ, କଣ କାଉ ସବୁ ଗୋଟେଇ ନଉଥିଲେ, ବୁଝିଲେ। ଆଉ ତାପରେ ଆଉ କଣ ହେଇକି ଯେ ଆମେ କହିପାରୁନୁ। ତା ଦେହରେ କୁକୁଡ଼ା ମରୁଛି ଡେଲି, ଯୋଡ଼େ ତିନିଟା ଯୋଡ଼େ ତିନିଟା ସମସ୍ତଙ୍କର ମରୁଛି।
ତେବେ ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ଜାଣିବା ପରେ ବ୍ରହ୍ମପୁରରୁ କ୍ଲିନିକାଲ ଲାବୋରେଟୋରୀ ଇନଭେଷ୍ଟିଗେସନ ଟିମ୍ ଆସି ଗ୍ୟାଲେରୀ ଓ ନିକଟସ୍ଥ ହରିଗଡ଼ ଗାଁର କିଛି ଚିକେନ ସେଣ୍ଟରରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଫେରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କାଉ ମଡ଼କ କାହିଁକି ହେଉଛି, ଏହା ପଛରେ କାରଣ କ'ଣ ଥାଇପାରେ, ସେ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆଶଙ୍କାରେ ରହିଛନ୍ତି। ତେଣୁ ଆସନ୍ତା ଦିନରେ କାଉ ମଡ଼କକୁ ନେଇ କୌଣସି ଅଘଟଣ ଘଟିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ରାତି ପାଇଲା ବେଳକୁ ଗୁଡ଼ାଏ କାଉ ଆସୁଛନ୍ତି, ଖାଇବାକୁ ଆସୁଛନ୍ତି। ଆମେ ଦେଖୁଛୁ, ସେମାନେ ଖାଇବାକୁ ଦେଉଥିଲୁ, ଖାଇବାକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କଣ ହଉଛନ୍ତି, ଆଉ ଖାଇବାକୁ ନାହିଁ, ସାଙ୍ଗେ ସାଙ୍ଗେ ଘୁମଉଛନ୍ତି। ଘୁମେଇ ସାରିଲା ପରେ ବାସ୍ ସାଙ୍ଗେ ସାଙ୍ଗେ ଟଳି ପଡୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।